କ୍ୟାପ୍ଟେନ ଦୁନିଆରୁ ସନ୍ନ୍ୟାସ ନେଲେ ବିରାଟ କୋହଲି। ଏହା ଯେତେ ଆଶ୍ଚର୍ଯ୍ୟଜନକ, ସେତିକି ଗ୍ରହଣୀୟ ନୁହେଁ ମଧ୍ୟ। କାହିଁକି ନା ଆଇସିସି ୱାର୍ଲଡ କପ୍ କୌଣସି ଫର୍ମାଟରେ ଦେଇ ପାରିନାହାନ୍ତି ତାଙ୍କ କ୍ୟାପ୍ଟେନ୍ସିରେ। ହେଲେ ଆଇସିସି ଟ୍ରଫି ଢେର ସାରା ଦେଇଛନ୍ତି ଅନ୍ୟ କ୍ୟାପ୍ଟେନଙ୍କ ତୁଳନାରେ କ୍ରିକେଟ ପ୍ରେମୀମାନଙ୍କୁ। ତାଙ୍କ କ୍ୟାପ୍ଟେନ୍ସିରେ ଦେଶ ଅନେକ ସାରା ଟ୍ରଫି ସହିତ ଅନେକ ସାରା ମ୍ୟାଚ୍ ମଧ୍ୟ ଜିତିଛି। ସେ ତାଙ୍କର ଟେଷ୍ଟ କ୍ୟାପ୍ଟେନ୍ସି କ୍ୟାରିୟରରେ ପ୍ରାୟ 600ଟି ମ୍ୟାଚ୍ ସମୁଦାୟ ଖେଳିଛନ୍ତି। ସେଥିମଧ୍ୟରୁ 39ଟି ମ୍ୟାଚ୍ ଜିତିଛନ୍ତି ଏବଂ 11ଟି ମ୍ୟାଚ୍ ହାରିଛନ୍ତି। ତାହା ମଧ୍ୟରୁ 16ଟି ମ୍ୟାଚ୍ ନନ୍ ରେଜଲ୍ଟ ଏବଂ ଟାଇ ରୂପେ ସ୍ଥଗିତ ହୋଇ ରହିଛି। ସେ ତାଙ୍କର ୱାନ୍ ଡେ କ୍ୟାପ୍ଟେନ୍ସି କ୍ୟାରିୟରରେ ସମୁଦାୟ 95ଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ 65ଟି ଜିତିଛନ୍ତି ଏବଂ 27ଟି ହାରିଛନ୍ତି। ସେଥିମଧ୍ୟରୁ ତିନୋଟି ମ୍ୟାଚ୍ ଟାଇ ଏବଂ ନନ୍ ରେଜଲ୍ଟ ରୂପେ ସ୍ଥଗିତ ରହିଯାଇଛି। ସେ ତାଙ୍କର ଟି20 କ୍ୟାପ୍ଟେନ୍ସି କ୍ୟାରିୟରରେ ମଧ୍ୟ ପ୍ରାୟ 50ଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ 30ଟି ଜିତିଛନ୍ତି ଏବଂ 16ଟି ହାରିଛନ୍ତି। ତା ମଧ୍ୟରୁ ଚାରୋଟି ନନ୍ ରେଜଲ୍ଟ ଏବଂ ଟାଇ ରୂପେ ସ୍ଥଗିତ ରହିଯାଇଛି। ଦେଖିବାକୁ ଗଲେ ବିରାଟ କୋହଲି ତାଙ୍କ କ୍ୟାପ୍ଟେନ୍ସି କ୍ୟାରିୟରରେ ସବୁ ଫର୍ମାଟରେ ପ୍ରାୟ 211ଟି ମ୍ୟାଚ୍ ଖେଳିଛନ୍ତି। ସେଥିମଧ୍ୟରୁ 134ଟି ମ୍ୟାଚ୍ ଜିତିଛନ୍ତି ଏବଂ 59ଟି ମ୍ୟାଚ୍ ହାରିଛନ୍ତି। ତା ମଧ୍ୟରୁ 18ଟି ମ୍ୟାଚ୍ ଡ୍ର, ଟାଇ ଏବଂ ନନ୍ ରେଜଲ୍ଟ ରୂପେ ସ୍ଥଗିତ ରହିଯାଇଛି। ସେପ୍ଟେମ୍ବର 16, 2021ରେ ସେ ତାଙ୍କର ଟି20 ଫର୍ମାଟରୁ ସନ୍ନ୍ୟାସ ନେବା ପାଇଁ ଘୋଷଣା କରିଦେଲେ ଏବଂ ଡିସେମ୍ବର 8, 2021ରେ ରୋହିତ ଶର୍ମାକୁ ଓଡିଆଇ ଫର୍ମାଟରେ ବିରାଟ କୋହଲିଙ୍କ ବଦଳରେ ରିପ୍ଲେସମେଣ୍ଟ କରାଗଲା। ଆଉ ଏବେ 2022 ଜାନୁଆରୀ 15 ତାରିଖରେ ସାଉଥ ଆଫ୍ରିକା ଗସ୍ତରେ ଟ୍ୱିଟ୍ କରି ଇଣ୍ଡିଆ ଟେଷ୍ଟ କ୍ରିକେଟ କ୍ୟାପ୍ଟେନରୁ ସନ୍ନ୍ୟାସ ନେବା ପାଇଁ ଘୋଷଣା କରିଦେଲେ ବିରାଟ କୋହଲି। ଫ୍ରେଣ୍ଡସ୍, କଣ ବିରାଟ କୋହଲି ଟେଷ୍ଟ କ୍ୟାପ୍ଟେନରୁ ସନ୍ନ୍ୟାସ ନେବା ଗ୍ରହଣୀୟ ନା ଆଉ କିଛି ଦିନ ଟେଷ୍ଟ କ୍ୟାପ୍ଟେନ ଭାବରେ ଖେଳିବା ଦରକାର ଥିଲା? ନିଶ୍ଚୟ କମେଣ୍ଟ କରି କହିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ନିଶ୍ଚୟ ବେଲ୍ ଆଇକନଟି ଅନ୍ କରି ଆମର ପ୍ରତ୍ୟେକ ଭିଡିଓ ଏମିତି ସଫଳତାର ସହିତ ଦେଖି ଆମକୁ ଭଲ ପାଇବା ଦେଉଥାନ୍ତୁ।